ପଦମପୁର ଉପନିର୍ବାଚନ ପାଇଁ ଭୋଟ ଚାଲିଛି। ଆମେ ପହଞ୍ଚିଛୁ ପାଇକମାଲ ବ୍ଲକର ବାଦିକଟାରେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଲୋକଙ୍କର ଭିତରେ ଉତ୍ସାହ ରହିଛି। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଯେଉଁ ବୟସ୍କ ବ୍ୟକ୍ତିମାନେ, ସେମାନେ ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଆଜି ଯେହେତୁ ଉପନିର୍ବାଚନ ହେଉଛି ପଦମପୁରରେ, ସେଥିପାଇଁ ସେମାନେ ତାଙ୍କର ମତଦାନ ଦେବେ। ଆମେ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ସାର୍, କେତେବେଳୁ ଲାଇନ୍ ଲଗେଇଲେଣି?
ଆମେ 7ଟା ଲାଇନ୍ ଲାଗିଛୁ ଆଜ୍ଞା। ଆଉ ଆମର ପାଇକମାଲ ବ୍ଲକର ବାଦିକଟା ପଞ୍ଚାୟତରେ ବହୁତ ଭିଡ଼ ଅଛନ୍। ଆଉ ଗୋଟେ ଚାନ୍ଦୁଆ ହେଇଦେଲେ ଭଲ ହେଇତା ଆଜ୍ଞା। ଖରାରେ ଲୋକ ବହୁତ ଅସୁବିଧା ହେଉଛନ୍, ସେଥିର୍ଲାଗି ଆମେ ଦୁଃଖିତ।
ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ଗଣପାଲିନୁ ଭୋଟ ଦେଇଛୁଁ, ଗଣପାଲି ନେଇଛୁଁ। ଆମର ହେଉଛି ଏଇଟା ଗଣପାଲି, ଏଇଟା 5 ନମ୍ବର ଯେନ୍ 146 ନମ୍ବର ୱାର୍ଡ଼ ଏଇଟା ଏଇଛୁ। ଇନୁ ଆମେ ବହୁତ ଖୁସ୍ ଆଜ୍ଞା, ଭୋଟ ଦେଇକରି ବହୁତ ଖୁସ୍ ହେଉଛୁ।
କିଛି ମହିଳା ଭୋଟର ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ? କୁହନ୍ତୁ, କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି?
9 ବଜେନୁ।
କେମିତି ଲାଗୁଛି ଭୋଟ ଦେଇକିରି?
ଖରାରେ ତ ଏତ୍କି ଖରା ତ ଭାରି ଅଛି, ବାକି ହଁ।
ଆଉ କିଛି ମହିଳା ଅଛନ୍ତି, କେତେବେଳୁ ଆସିଲେଣି, କ'ଣ କହିବେ?
ଇହାଦେ ଆମେ ବର୍ତ୍ତମାନ ଆସିଛୁ।
କେମିତି ପ୍ରାର୍ଥୀକୁ ଭୋଟ ଦେବେ ଭାବୁଛନ୍ତି?
ଯିମାନେ ଚାଷୀକୁ ଭଲ ପାଉଛି।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ?
କିଛି ନାହିଁ।
ଭୋଟ ଦେବାକୁ ଆଇଛନ୍ତି, କ'ଣ କହିବେ?
ଭୋଟ ଦେମୁ।
କେତେବେଳୁ ଆସିଲେଣି, ଖରାରେ ଜଗିଛନ୍ତି?
ଘଣ୍ଟେ ହେଲାଣି।
ଆଉ କିଛି ପୁରୁଷ ଅଛନ୍ତି, କ'ଣ କହିବେ, କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ଇହାଦେ ତ ହଉଛି ଭୋଟ ଦେମା ଆଜି, ଇହାଦେ ଦେମା ଭୋଟ ଯା।
କ'ଣ କହିବେ, କେତେବେଳୁ ଆସିଲେଣି?
ଏବେ ଗୋଟେ ଘଣ୍ଟା ହେଇଗଲାଣି। ଆଉ ଲାଇନ୍ ଲାଗିଛୁ ତ ଏବେ ସମୟ ମିଳୁନି।
ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, କେତେବେଳୁ ଆସିଲେଣି ଲାଇନ୍ ଲଗାଇ?
ଅଧଘଣ୍ଟା ହେଉଛି, ଅଧଘଣ୍ଟା ହେଉଛି।
କେମିତି ଲାଗୁଛି ଭୋଟ ଦେବା ପାଇଁ ଆସି?
ଆଗ୍ରହ ଲାଗୁଛି, ଆଉ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଗ୍ରହ ଲାଗୁଛି।
କ'ଣ କହିବେ?
ଠିକ୍ ଅଛି ସାର୍, ବହୁତ ଭଲ ଲାଗୁଛି। ସବୁ ଇଲେକ୍ସନ୍ରୁ ଇଲେକ୍ସନ୍ ଭଲ ଲାଗୁଛି।
ଯାହା ସମସ୍ତଙ୍କର ସେମାନେ ଭୋଟ ଦେବା ପାଇଁ ଆଇଛନ୍ତି, ତାଙ୍କର ମୌଳିକ ଅଧିକାର ଅଛି, ସେଥିପାଇଁ ମତ ସାବ୍ୟସ୍ତ କରିବେ ଏବଂ ଯେଉଁ ପ୍ରାର୍ଥୀ ତାଙ୍କ ଅଞ୍ଚଳର ବିକାଶ କରିବ ସେହି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଏବଂ ବିଜୟୀ କରିବେ ବୋଲି ସେମାନେ କହୁଛନ୍ତି। ବାଦିକଟାରୁ ଦୀପକ ଶର୍ମା, OTV।